ପ୍ରଥମେ ସାଧାରଣ ଗୁଣନୀୟକ ମାନଙ୍କୁ ନେଇ। ତ କାଲି ଏ ଜିନିଷ ଗୁଡାକ ବୁଝା ହେଇଥିଲା ତମକୁ, ହଁ କି ନାହିଁ? ତେଣୁ ଗୁଣନୀୟକ ମନେକର ଗୋଟିଏ ସଂଖ୍ୟା କହିଲ, ଗୋଟେ ସଂଖ୍ୟା କୁହ, ଆମେ ସେଇ ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରିବା। ବାହାର କରିବା, ତାପରେ ଗସାଗୁ ବାହାର କରିବା, ହେଲା କି ନାହିଁ? ତାହେଲେ ଗୋଟିଏ ସଂଖ୍ୟା କହିଲୁ କେତେ? ଭେରି ଗୁଡ, 40। ଆଉ ଗୋଟିଏ ସଂଖ୍ୟା କିଏ କହିବ? ବାସୁ? 25। Very good. ତାହେଲେ ଏ ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରିବା। କାହା ସାହାଯ୍ୟରେ? ଆମେ ଗସାଗୁ ବାହାର କରିବା, ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ ଗୁଣନୀୟକ ବାହାର କରିବା ଆଗ। ପ୍ରଥମେ 40ରେ କୋଉ କୋଉ ସଂଖ୍ୟା ଗୁଣନୀୟକ ହେବେ କୁହ। ପ୍ରଥମେ କିଏ ହବ? ଏକ। ତାପରେ ଏକ ଘରେ ଶୂନ ଅଛି, କୋଉ ସଂଖ୍ୟା ହବ? ଶୂନ ହବ?
2।
ହଁ, ଭେରି ଗୁଡ, 2। ତାପରେ 4, ତାପରେ 5, ତାପରେ 8, ତାପରେ 10, ତାପରେ 20, ତାପରେ 40। ବୁଝିହେଲା? ତାପରେ 25 ର ଦେଖିବା। 25 ର କିଏ କିଏ ହେବେ?
1।
Very good.
2। 2 ନାହିଁ।
2 ହବ? ଏକ ଘରେ ପୁରା 5 ଅଛି। ହଁ, 5 ହବ, 25 ହବ। ତାହେଲେ ଉଭୟ ପଟେ କିଏ ରହିଲେ? ଉଭୟ ପଟେ ଏଇଟା ଲେଖିଦେବା, ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କିଏ କିଏ? ଏଠି 1 ରହିଲା, ଏଠି 5 ଅଛି, ଏଠି 5। ମାନେ ଆଉ ଏଇ ସଂଖ୍ୟା ଗୁଡ଼ିକ ଏଇଥିରେ ନାହିଁ ବା ଏଇ ସଂଖ୍ୟା ବି ଏଇଥିରେ ମଧ୍ୟ ନାହିଁ। ତାହେଲେ ଏଇଥିରେ।